ଥୁଆମୂଳରାମପୁରରେ ଶେଷ ହେଲା ଝାମୁ ଯାତ୍ରା। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁରରେ ହଜାର ହଜାର ଭକ୍ତଙ୍କ ଗହଣରେ ଅଗ୍ନି ପରୀକ୍ଷା ଏବଂ କଣ୍ଟା ତୋଳିରେ ସମସ୍ତଙ୍କୁ ଦର୍ଶନ ଦେଇଥିଲେ ଅଗ୍ନି ଭୈରବ ଦେବ। ଥୁଆମୂଳରାମପୁର ବ୍ଲକର ବହୁ ପୁରାତନ ଅମଳର ପ୍ରାଚୀନ ବାଲିଯାତ୍ରା ବା ଝାମୁ ଯାତ୍ରା କୁହାଯାଏ। ଏହି ପରିପ୍ରେକ୍ଷୀରେ ସକାଳୁ ମନ୍ଦିର ରୀତିନୀତି ଅନୁଯାୟୀ ଗୁପ୍ତ ପୂଜା ସହ ସନ୍ଧ୍ୟା 7ଟା ସମୟରେ ମା ମାଣିକେଶ୍ୱରୀ ଦେବୀ ଏବଂ ବାବା ଶ୍ରୀ ଶ୍ରୀ ଭୈରବ ଦେବ କଣ୍ଟା ଦୋଳି ଝୁଲଣାରେ ବସି ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ପରମ୍ପରା ଅନୁସାରେ ଗତ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ବାଲିଯାତ୍ରା ପାଇଁ ବାଲି କଢ଼ା ଯାଇଥିବା ବେଳେ ସୋମବାର ଏହାର ଗାଦିଆ ବସା ଅନୁଷ୍ଠିତ ହୋଇଥିଲା। ଗତ 9 ଦିନ ଧରି ଭୈରବ ଦେବଙ୍କ ପୂଜା ଅର୍ଚ୍ଚନା କରି ଆଶ୍ୱିନ ମାସ କୃଷ୍ଣପକ୍ଷ ପଞ୍ଚମୀ ଗତେ ଷଷ୍ଠୀ ତିଥିରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଥିଲେ। ଏଥିରେ ପଡ଼ୋଶୀ ଅଞ୍ଚଳ କୋରାପୁଟ, ନବରଙ୍ଗପୁର, ଛତିଶଗଡ଼, ରାୟଗଡ଼ା ଅଞ୍ଚଳର ଲୋକଙ୍କ ହଜାର ହଜାର ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳିଥିଲା। ଲୋକଙ୍କ ମନୋରଞ୍ଜନ ପାଇଁ ଘୁମୁରା, ରେକର୍ଡ ଡ୍ୟାନ୍ସ ଏବଂ ଧର୍ମଗଡ଼ ଅଞ୍ଚଳର ନାଟକ ହୋଇଥିଲା। କଳାହାଣ୍ଡିରୁ କୁଳପତି ଶବରଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।